ନମସ୍କାର, ମୁଁ ସନ୍ତୋଷ ନାୟକ। ଆଜି ଦେବଦେବ ମହାଦେବ ବାବା ବିଘ୍ନେଶ୍ୱରଙ୍କ 15ତମ ବାର୍ଷିକ ମହୋତ୍ସବ ବିଶ୍ଵଶାନ୍ତି ମହାଯଜ୍ଞ ଆମ ଗାଁରେ ଅନୁଷ୍ଠିତ ହେଉଛି। ଦୀର୍ଘ 15 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆମେ ଏଠି ନିରବଚ୍ଛିନ୍ନ ଭାବରେ ଆୟୋଜନ କରୁଛୁ। ସାରା ବିଶ୍ୱରେ ଶାନ୍ତିର କେମିତି ପ୍ରତିଷ୍ଠା ହେବ ଏବଂ ଆମ ଗ୍ରାମର କେମିତି ମଙ୍ଗଳ ହେବ, ସେଇ ଉଦ୍ଦେଶ୍ୟରେ ଆଜିକୁ 15 ବର୍ଷ ତଳେ ଆମ ଗାଁର କିଛି ବୁଦ୍ଧିଜୀବୀ ମାନେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରତ୍ୟେକ ବର୍ଷ ଠାକୁରଙ୍କର ଅପାର କରୁଣାରୁ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ବଢିବାରେ ଲାଗିଛି ଏବଂ ଏହାର ପଛରେ ଯୋଉ ମହତ୍ଵ ଉଦ୍ଦେଶ୍ୟ ଅଛି, କେବଳ ସମସ୍ତଙ୍କ ସହିତ ସମ୍ପର୍କକୁ ଯୋଡିବା, ଆଖପାଖ ଅଞ୍ଚଳରେ ସମସ୍ତଙ୍କ ସହିତ ଶାନ୍ତି ସଦ୍ଭାବ ଏଇସବୁ ଜିନିଷକୁ ଆମେ ଆଗକୁ ବଢେଇବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରୁଛୁ। ଏଠି ଗାଁର ପ୍ରତ୍ୟେକ ଉଦୀୟମାନ ଯୁବକ, ଆମର ବୟସ୍କ ବ୍ୟକ୍ତି ଏବଂ ଯେତେ ଛୋଟ ପିଲା ସମସ୍ତେ ଗାଁରେ ନିଜ ନିଜ ସାମର୍ଥ୍ୟ ଅନୁସାରେ ସହଯୋଗ କରନ୍ତି ଏବଂ କାର୍ଯ୍ୟକ୍ରମକୁ ସମସ୍ତେ ସାଫଲ୍ୟମଣ୍ଡିତ କରନ୍ତି।
ଆଜି ପୂର୍ଣ୍ଣାହୁତିରେ କେତେ ଲୋକଙ୍କ ସମାଗମ ହେବ?
ଆଜି ପୂର୍ଣ୍ଣାହୁତିରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବ। ପ୍ରତ୍ୟେକ ଦିନ ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ପ୍ରତ୍ୟେକ ଦିନ ଏଠି ବାଦିପାଲା ମହୋତ୍ସବ କରାଯାଏ। ପ୍ରତ୍ୟେକ ଦିନ ଦୀର୍ଘ 4 ଦିନ ହେଲାଣି ଜାଗର ଠାରୁ ଏ ଯାତ୍ରା ଆରମ୍ଭ ହୁଏ ଏବଂ ଆଜି ତାର ପୂର୍ଣ୍ଣାହୁତି।
ଆପଣଙ୍କ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ବାଦିପାଲାରେ କେବଳ ମହିଳାଙ୍କୁ ଏଠି ଦିଆଯାଇଛି।
ଦେଖନ୍ତୁ, ଆମେ ସବୁବେଳେ ମହିଳା ସଶକ୍ତିକରଣ ବିଷୟରେ କହୁଛେ, ଯୋଉଟା ଆମେ ଆଜି ସରକାର ଯୋଉଟା ମହିଳା ସଶକ୍ତିକରଣ ବିଷୟରେ କହୁଛନ୍ତି, ହୁଏତ 15 ବର୍ଷ ତଳେ ସେଟାକୁ ଆମ ଗାଁର କିଛି ବୁଦ୍ଧିଜୀବୀ ମାନେ ଭାବିଥିଲେ ଯେ ନାରୀ ମାନେ ବି କୌଣସି ଗୁଣରେ ପଛୁଆ ନୁହଁ। ସେଇ ଉଦ୍ଦେଶ୍ୟରେ ସେମାନେ ବାଦିପାଲାର ଯୋଉ ନାରୀ ପାଲା ଗାୟିକା ମାନଙ୍କୁ ସେମାନେ ପ୍ରାଧାନ୍ୟ ଦେବା ପାଇଁ ଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ଯୋଉ ନାରୀ ସଶକ୍ତିକରଣ ଆରମ୍ଭ ହୋଇଛି। ତ ମୁଁ ଭାବିବି ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥିଲା, ସେତେବେଳେ ଆମର କିଛି ଗାଁର ବୁଦ୍ଧିଜୀବୀ ମାନେ ଚିନ୍ତା କରିଥିଲେ। ଧନ୍ୟବାଦ।
କଣ କହିବେ, ଏଇ ଯୋଉ ଯଜ୍ଞ ଅନୁଷ୍ଠାନଟି ବର୍ତ୍ତମାନ କେତେ ବର୍ଷ ହେଲାଣି ଆରମ୍ଭ ହୋଇଛି ଆଉ ସେ ବିଷୟରେ କହିବେ କେମିତି କଣ ଯଜ୍ଞ ଅନୁଷ୍ଠାନ ହଉଛି?
ସେଇ ଯଜ୍ଞ ଅନୁଷ୍ଠାନକୁ ପ୍ରଥମେ କିଛି ନଥିଲା, ସାମାନ୍ୟ ଗାଡ଼ି ଗାଡ଼ି ଆସିଛୁ। ଆଉ ମୁଁ ଭାବୁଛୁ ସମସ୍ତେ ସେ ପଡ଼ା ଗଲେଣି, ସିଦ୍ଧର ପଡ଼ା ଗଲେଣି, ପୁଅ ସାହୁ ଗଲେଣି, ବାବାଜୀ ସାହୁ ଗଲେଣି, ବହୁ ଲୋକ ଗଲେଣି। ମୁଁ ସେଠୁ ଏକୁଟିଆ ମୁଁ ଅଛି। କାଳୁ ନାୟକ ଗଲେଣି, ସେଠୁ ଏକୁଟିଆ ମୁଁ ପଡ଼ିଛି ଏଠି ଖରା ହେଇଠି ଭଗବାନ ଚାଲିଛି।
ତଥାପି ମାନେ ନିରବିଚ୍ଛିନ୍ନ ଭାବରେ 15 ବର୍ଷ ହେଲାଣି ବର୍ତ୍ତମାନ କରି ଆସୁଛନ୍ତି, ଗାଁର ସମସ୍ତଙ୍କର ସହଯୋଗ ରହୁଛି।
ସବୁ ତ ମାଡ଼ିକି ସବୁ ଖାଲି ଗାଁ ଗହଳ ଖାଲି ନୁହେଁ, ସେ ପାଖ ଆସ ପଡ଼ିଶା ଅଞ୍ଚଳରୁ ମାଗେ ମଗା ଲୋକ।
କେତେ ଲୋକଙ୍କର ଏଠି ସମାଗମ ହବ ବୋଲି ଅନୁମାନ କରୁଛନ୍ତି?
ଦି ବେଳା 2000 3 ପରେ ଲୋକ ଖାଆନ୍ତି, ରାତିକି ସେ 2000 ଖଣ୍ଡେ ଖାଆନ୍ତି। ବହୁ ଲୋକ ସମାଗମ ହୁଅନ୍ତି। ଆଉ ପାଲା ବି ଗାଡ଼ି ପାଲା ହୁଏ, ପାଲା ବାଲା ଆସନ୍ତି, ପାଲା କୀର୍ତ୍ତନ ଚାଲେ, ଲୋକମାନେ ଦେଖନ୍ତି।
ଆଜ୍ଞା, ଯଜ୍ଞ ଅନୁଷ୍ଠାନ ବିଷୟରେ କଣ କହିବେ ଆପଣ?
ଏବେ 15 ବର୍ଷର ଅନୁଷ୍ଠାନ, ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନ ସୁଚାରୁ ରୂପେ ଚାଲି ଯାଉଛି, କିଛି ଡିଷ୍ଟର୍ବାନ୍ସ ନାହିଁ, ସବୁ ପ୍ରକାର ସହଯୋଗ ସମସ୍ତଙ୍କର ଅଛି।
ଏଠି କେତେ ଲୋକଙ୍କର ସମାଗମ ଏଠି ହୁଏ?
ଏଠି ଆଜି ବୋଧେ 5-7 ହଜାର ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ସମସ୍ତେ ଏଠି ଆସିକି ସନ୍ଧ୍ୟାବେଳେ ପ୍ରସାଦ ସେବନ କରିକି ଯାଆନ୍ତି। ବାଦିପାଲା ବି ଆମର ହଉଛି।
କେବେଠୁ ଆରମ୍ଭ ହୋଇଥିଲା ଆଉ କେବେ କହିବେ?
ଯଜ୍ଞ ଆରମ୍ଭ ହେଇଥିଲା
ଶିବରାତ୍ରି ଦିନଠାରୁ।
ଶିବରାତ୍ରି।
ଶିବରାତ୍ରି।
କୋଉ ମସିହାଠୁ ଆରମ୍ଭ ହେଇଥିଲା?
ନାଇଁ, କେବେଠୁ ଆରମ୍ଭ ମାନେ ଆମର ଶିବରାତ୍ରି ଆରମ୍ଭ ହେଇଛି, ଆଜି ଶେଷ।
ଶିବରାତ୍ରିଠୁ ଆରମ୍ଭ ହେଇଥିଲା। ଆଜି ପୂର୍ଣ୍ଣାହୁତି।
ମୁଁ ନାହାଳପୁର ଗ୍ରାମବାସୀର ବାସିନ୍ଦା ଅଟେ। ଆମର ଗ୍ରାମରେ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଦୀର୍ଘ 14 ବର୍ଷ ଧରି ଏ ଯଜ୍ଞ ଆରମ୍ଭ ହୋଇଥିଲା, ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଚାଲି ରହିଛି, ଯାହାଦ୍ୱାରା କି ଆମେ ତାଙ୍କମାନଙ୍କଠୁ ପ୍ରେରଣା ପାଉଛୁ, ଯାହାକି ଆମେ ହେଉଛୁ ଆଗାମୀ ପିଢ଼ି ଦେଶର, ତ ଆମେ ତାକୁ ଚାଲୁ ରଖିବୁ ତ।
ଧେନୁରବତ୍ସା ପ୍ରଜଗତା ବୃଷଗଦସ୍ତୁରଗାଙ୍ଗ ଦକ୍ଷିଣାଙ୍ଗ ଭରତବର୍ଣ୍ଣେ ଦିବ୍ୟସ୍ତ୍ରୀ ପର୍ଣ୍ଣକୁମ୍ଭାଦିଜ ନୃପଗଣିକା ପୁଷ୍ପମାଳା ପତାକା ସଦିୟମସ୍ୟ ଘୃତଂ ବା ଦଧିମଧୁରଜତ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟଲାଜା ସୁଖବିଘନକୁଳା କୁର୍ବନ୍ତୁ ତେ ମଙ୍ଗଳଂ। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସଦାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଇଷ୍ଟଦେବ ଶ୍ରୀ ଶ୍ରୀ ବିଘ୍ନେଶ୍ୱରମହାଦେବଙ୍କର ବହୁ ପୁରାତନ ପୀଠ। ଏଠାରେ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ଏ କାର୍ଯ୍ୟ ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନଟି ସୁରୁଖୁରୁରେ କାର୍ଯ୍ୟଟି ସମାପନ କରାଯାଉଛି। ବହୁ ସହଯୋଗ କର୍ତ୍ତାକର୍ତ୍ତୀମାନଙ୍କର ଅଛି, ସମସ୍ତ ଗ୍ରାମର ସମସ୍ତ ଲୋକମାନଙ୍କର। ଏଠାରେ ବହୁ ପାଲା କାର୍ଯ୍ୟକ୍ରମ, ବାଦୀ ପାଲା କାର୍ଯ୍ୟକ୍ରମ କରାଯାଏ।
ଯଜ୍ଞଟି ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ କର୍ମ କରାଯାଏ। ଏହି ଯଜ୍ଞର ସୁଚାରୁ ରୂପରେ ଯଜ୍ଞର କର୍ମକର୍ତ୍ତାମାନେ ସୁଚାରୁ ରୂପରେ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ପାଲା ଗାୟିକା ଉର୍ମିଳା ସାହୁ କହୁଛି।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଜଣେ ମହିଳା ହିସାବରେ ବର୍ତ୍ତମାନ ପାଲା ଲୋକକଳା ଯେତେବେଳେ ଆମର କିଛି ଲୋକଙ୍କ ସଂସ୍ପର୍ଶରେ ଆସିପାରୁନାହିଁ, ଯେଉଁଟାକି ଆପଣ ଆଗେଇ ଆସିଛନ୍ତି, ବର୍ତ୍ତମାନ ପରିବେଷଣ କରୁଛନ୍ତି, ସେଇ ଉପରେ ଆପଣ କ'ଣ କହିବେ? ଆଜି ନାହାଳପୁରରେ ବିଘ୍ନେଶ୍ୱର ମନ୍ଦିରରେ ଆପଣ ତାଙ୍କ ପ୍ରାଙ୍ଗଣରେ ଆଜି କେତେ ଦିନ ହେଲା? 4 ଦିନ ହେବ ବୋଧେ?
ଆଜି 5।
5 ଦିନ ହେବ। ତେଣୁ କେତେ ଲୋକଙ୍କର ରହୁଛି ଆଗ୍ରହ ରହୁଛି, ସେ ଉପରେ ଆପଣ ଟିକେ କହିବେ।
ଶୁଣନ୍ତୁ, ପ୍ରଥମେ ତ ପାଲା ଗୋଟେ ଆଧ୍ୟାତ୍ମିକ ଚେତନା, ଗଣଶିକ୍ଷା, ଲୋକ ଶିକ୍ଷା କଳା। ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ ଦେବା ପାଇଁ ପାଲା କଳାକାରମାନଙ୍କର ପ୍ରୟାସ। ବିଭିନ୍ନ ଲୋକ ଶିକ୍ଷା କଳାରୁ ଆଉ ବିଭିନ୍ନ କବିଙ୍କର କଲମରୁ, ଆମ ଭାରତ ବର୍ଷର ମହାମହାପଣ୍ଡିତ ଜ୍ଞାନୀମାନେ, ବିଜ୍ଞାନୀ ପଣ୍ଡିତମାନଙ୍କର କଲମରୁ ଯେଉଁ ବିସ୍ତୃତ ବାଣୀ ଆମ ସମାଜକୁ ଦିଆହେଇଛି, ସେଇ ତିଆରି ହେଉଥିବା ବାଣୀକୁ ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମମାନଙ୍କର କାମ। ଆମର ଆଉ କିଛି ନାହିଁ। ଇଷ୍ଟ ହେଉଛନ୍ତି ସତ୍ୟନାରାୟଣ, ଆଉ କଳା ସଂସ୍କୃତି ହେଉଛି କେବଳ ସମାଜ ସଂସ୍କାର, ଆଉ ଲୋକମାନଙ୍କ ଅନ୍ତରାତ୍ମାରେ ନୂତନତ୍ୱ ବାର୍ତ୍ତାକୁ ଜାଗ୍ରତ କରିବା, ଆଉ ସତ ରାସ୍ତାକୁ ନେବା, ଧର୍ମ କଥା କହିବା, ନିୟମରେ ଚାଲିବା, ଶାସ୍ତ୍ର ଅନୁକୂଳବର୍ତ୍ତୀ ହେବା ଆଉ ଗୀତା ଭାଗବତ ଅଧ୍ୟୟନ କରିବା, ଏ ହେଉଛି ପାଲାର ପ୍ରୟାସ।
ଆପଣ କେତେ ବର୍ଷ ହେଲାଣି ବର୍ତ୍ତମାନ ଏଇ ପାଲାକୁ?
ଗାଇବାର ହେଇଗଲା 16 ବର୍ଷ।
ଆଜ୍ଞା। ମାନେ ଘରେ ଗୋଟେ ଆପଣଙ୍କ ପରିବାର ଥିବେ, ବାପା ମା ଥିବେ?
ବୋଉ, ଭାଇ।
ମାନେ
ଭାଉଜ, ପୁଅ ତାଙ୍କର ଗୋଟେ ଅଛି। ମୁଁ ରହେ, ଆମର 5-7 ଜଣ ପରିବାର।
ଯେତେବେଳେ ବାହାରକୁ ଆସୁଛନ୍ତି, ସେମାନଙ୍କ କଥା ମନେ ପଡୁନି?
ମନେ ପଡ଼େ, ବାପା ବୋଉ କଥା ମନେ ପଡ଼େ। ଆଉ ବାପା ଆସିଲା ବେଳେ କୁହନ୍ତି, ଭଲରେ ଚଳିବୁ, ଖିଆ ପିଆ ଯତ୍ନ ନେବୁ। ବୋଉ ବି କହେ।
କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ଆପଣ ପାଲା ପରିବେଷଣ କରୁଛନ୍ତି। ତଥାପି ଲୋକଙ୍କର କେତେ ଆଗ୍ରହ ରହୁଛି ଏ ପ୍ରତି, ଏଥିପ୍ରତି?
ଲୋକମାନଙ୍କର ପାଲା ପ୍ରତି ବହୁତ ଆଗ୍ରହ। କିଏ କହୁଛି ପାଲା କଳା ବୁଡ଼ି ଯାଉଛି, ଏଇଟା ହେଉଛି ଭୁଲ। ପାଲା କଳା ବୁଡ଼ି ଯାଉଥିଲା ବେଳେ ଆଜିର ପ୍ରାର୍ଥନା ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ୟୁଟ୍ୟୁବର ଚ୍ୟାନେଲ ଗୁଡ଼ାକ ଲୋକଙ୍କର ପାଖକୁ ପହଞ୍ଚାଇବାର ଯେଉଁ ପ୍ରୟାସ କଲା, ଏଥିପାଇଁ ପାଲା ମାନେ କଳା ବେଶୀ ସମୃଦ୍ଧି ହେଇଗଲା ଆଉ ଲୋକମାନଙ୍କ ଆକୃଷ୍ଟକର ହେଇଗଲା। ଆଜି ପାଲା ସଂସ୍କୃତି ବୁଡ଼ିବାର ଚାନ୍ସ ନାହିଁ, କେବେ ବି ବୁଡ଼ିବନି। କାରଣ ଏଠାରେ ଧର୍ମ ହେଉଛନ୍ତି ଇଷ୍ଟ ଭଗବାନ ସତ୍ୟନାରାୟଣ। କେତେ ଗଲେଣି, କେତେ ଯିବେ ଆଉ କେତେ ଆସିବେ, ଆଉ ଇଏ କଳା ସେମିତି ଅବ୍ୟାହତ ରହିବ ସୃଷ୍ଟି ଯେପର୍ଯ୍ୟନ୍ତ ରହିବ।
ବର୍ତ୍ତମାନ ପାଇଁ ଆପଣ ବର୍ତ୍ତମାନ ଗୋଟେ ପରିବାର ନେଇକି ଯାଉଛନ୍ତି। ଅବିକା ଗୋଟେ ପରିବାର ଭଳିଆ ଯେମିତି ସବୁ କେତେ ଆଡୁ ଆସିଛନ୍ତି, ଇଏ ବି ଗୋଟେ ପରିବାର, ତାକୁ କେମିତି ମେଣ୍ଟେନ୍ କରୁଛନ୍ତି?
ଏମାନେ ସମସ୍ତେ ଭଲ। ଆମ ଏମାନଙ୍କର ଘରୋଇ ଲୋକ, ଭଲ ଲୋକ, ପରିବାର ଲୋକ, ଭଲ ବ୍ୟବହାର। ଏବଂ ପୁରାତନ କଳାକାର ମାନେ ମଧ୍ୟ ବହୁତ ବର୍ଷର ପାଳିଆ। ମୋ ଦଳରେ ଯେଉଁମାନେ ଅଛନ୍ତି, ସେମାନେ 30-35 ବର୍ଷର ପାଳିଆ ସମସ୍ତେ। ମୁଁ ବରଂ ସାନ, ସେମାନେ ମୋଠୁ ବଡ଼। ମୁଁ ଯାହା ପଚାରିକି ତାଙ୍କୁ କରେ, ମନ ଇଚ୍ଛା କିଛି ଷ୍ଟେଜରେ କରେନି। ତାଙ୍କ ପରାମର୍ଶ ନେଇକି ଭାଇମାନେ କ'ଣ ନିର୍ଦ୍ଦେଶ ଦେଲେ, ନିଷ୍ପତ୍ତି ନେଲେ ଯାଇ।
ଆମ ଚ୍ୟାନେଲ ମାଧ୍ୟମରେ ଶ୍ରୋତାଙ୍କୁ କ'ଣ କହିବେ?
ଶ୍ରୋତାମାନଙ୍କୁ ପ୍ରଥମେ ମୁଁ କହିବି, ପାଲା ସଂସ୍କୃତିକୁ ଭଲ ପାଆନ୍ତୁ, ପାଲାକୁ ଭଲ ପାଆନ୍ତୁ, ଶାସ୍ତ୍ରକୁ ଭଲ ପାଆନ୍ତୁ। ଆପଣମାନେ ବି ପ୍ରତିଦିନ ଗୀତା ଭାଗବତ ପଢ଼ନ୍ତୁ, ପ୍ରତିଦିନ ସନ୍ଧ୍ୟାବେଳେ ସକାଳେ। ଭଗବାନଙ୍କୁ ଭଲ ପାଆନ୍ତୁ, ସତ୍ୟ ଧର୍ମରେ ଯାଆନ୍ତୁ। ଆଉ କଳିଯୁଗରେ କୁହନ୍ତୁନି ଯେ ପାପ କଲେ ଭଲ, ଏଇଟା ହେଉଛି ଭୁଲ। ପାପ ନ କରିକି ଭଗବାନଙ୍କ ନାମକୁ ନେଲେ ଆପଣଙ୍କର ମଙ୍ଗଳ। ପାପ କରିକି ଭଗବାନଙ୍କ ନାମକୁ ନେଲେ କେବେ ମଙ୍ଗଳ ହେଇପାରିବନି। ଏଇଟା ହେଉଛି ଆମ ପାଲାର ପ୍ରକୃତ ନିର୍ଯାସ।
ଦିଅନ୍ତୁ, ଯଜ୍ଞ କେତେ ବର୍ଷ ହେଲାଣି ବିଶ୍ୱଶାନ୍ତି ମହାଯଜ୍ଞ ବିଘ୍ନେଶ୍ୱରଙ୍କର ରହୁଛି, ସେ ବିଷୟ ଟିକେ କହିବେ।
ମୁଁ ଏ ମନ୍ଦିରର ପୂଜକ, ମୋ ନାଁ ହେଉଛି ଶ୍ରୀଯୁକ୍ତ ମାୟାଧର ପଣ୍ଡା। ଏ ଠାକୁର ହେଉଛନ୍ତି ବହୁ ପୁରାତନ ଠାକୁର, ଆମେ କହିପାରିବୁନି। ତଥାପି ଏଠି ଯଜ୍ଞ ହେବା 15 ବର୍ଷ ହୋଇଗଲାଣି। ବହୁ ଲୋକ ସମାଗମ ହୁଅନ୍ତି। ପ୍ରତ୍ୟେକ ବର୍ଷ ପାଲା ଅନୁଷ୍ଠାନ ହୁଏ, ବାଦି ପାଲା ହୁଏ, ବହୁ ଲୋକ ସମାଗମ ହୁଅନ୍ତି। ଆଉ ବଡ଼ ଧରଣର